କୁରାଇ ପାଶ ହାରିପା ଅମ୍ବିକା।
ହେଲେ ଆଗ ସେ ଆଡ଼କୁ ପଳେଇ
ଚାରୁ ଧାନ ଆଣ ଯେ ପୃଥିବୀରେ କରିବା।
ଆରେ
ଶୁଣିଣ ବଶିଷ୍ଠ ହୋଇ ଗଦଗଦ, ହାରିର ପୁରକୁ ଯାଇ ଦିଅ ହାଡ଼ି ଧାନ, କରିବୁ ବିହନ ଯେ କହିଛନ୍ତି ଭା।
ସତେ ପଳେଇବ।
ବଶିଷ୍ଠକୁ ଚାହିଁ ହାଡ଼ିପା ବୋଲନ୍ତି, ମୁନି କଥା ଶୁଣ, ମୋ ଝିଅକୁ ବିବାହ ଯେ ହୋଇବ ବାଜେ ତାହାକୁ ଦେବି ମୁଇଁ ଧାନ। ସେ ବଶିଷ୍ଠ ବୋଲନ୍ତି, ତୁ ଯେ ମ୍ଲେଚ୍ଛ ଜାତି, ତୋର ଝିଅକୁ କେମନ୍ତେ କେମନ ପ୍ରକାରେ ବିଭା ମୁଁ ହୋଇବି ଯେ କିସ ବୋଲିବେ ଜଗତେ। ପୁଣି ବ୍ରହ୍ମା ସୁତ ବିଚାରିଣ ସ୍ଥିତ, ହାରି ଝିଅ ବିବାହ ହେଲେ ଚାରି ଗର୍ଭଧାନ, ହାଡ଼ିପା ବହନ ତ ଝିଅ ଯୌତୁକ ଗର୍ଭଧାନ ହରଦେ ସଗର। ବଶିଷ୍ଠ ସଙ୍ଗତେ ଗଲେ ବହି ଲୋକମାନେ, ଗଲେ ତ ତକ୍ଷଣେ ହୋ ବ୍ରହ୍ମା ବିଷ୍ଣୁ ଆଗେ। ବଶିଷ୍ଠ ବୋଲନ୍ତି, ବ୍ରହ୍ମା ବିଷ୍ଣୁ ଶିବ, ତୁମକୁ କହୁଛି ଶୁଣ, ହାଡ଼ିର ଝିଅକୁ ବିବାହ ହୁଏ ଝିଅ ତେଣୁ ଆଣିଅଛି। ବ୍ରହ୍ମା ବିଷ୍ଣୁ ଶିବ ସର୍ବ ଦେବତାଙ୍କୁ ଡକାଇ ଆଣିଲେ ପୁଣ ଅମୃତ ବାଢ଼ିଣ। ବଶିଷ୍ଠ ଋଷିକୁ ଯେ ଜାତିରେ ରଖିଲେ। ଏ ହର କୁଶ ଧର ଦେବ ଚକ୍ରଧର, ମିଳିଲା ବିହନ ଫଳ ଜଇଲା ମାଳିକା। ବଳଦ ଫାନ୍ଦିଣ ବିଚାର କଲେ ସବେ। ଯେ ମାସରେ ରୋହିଣୀ ନକ୍ଷତ୍ରେ ଦିନ ଅଟେ ବୁଧବାର, ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବ ଇହ କରୁଛନ୍ତି ମୁଠି ବାର। ସେ ସାତ୍ବିକା ଧାନକୁ ବିଷ୍ଣୁ ହସ୍ତେ ଧରି ଅନ୍ନପୂର୍ଣ୍ଣାକୁ ସୁମରି ବ୍ରହ୍ମା ଅର୍ଘ୍ୟ ସାରି
ଶୁଣିଲା ଆମେ ଭୁଲ ରହିଲା।
ଚାରି ଦୀପାବଳି ବୁଲିଲେ ଧାନ କି।
ଖାଣିକିଆ ପକେଇଦେଲା ନା କିନି ବିଟେଲା ମୋ ବାକୁ ଦେଇଦେ।
ଧାନ ବୁଣିଥିଲେ ହର 3 ସହସ୍ର ଲମ୍ବ କ୍ଷେତ କ୍ଷଣକେ ଜୁତିଲା।
ନିଅ ବା ତାକୁ ଏକ ଖାଣିକିଆ ହେଇଗଲା କିନି।
ବିଶ୍ୱକର୍ମା ବୋଲା ଯେ ହୋ ଜ୍ୟେଷ୍ଠ ମାସରେ ରୋହିଣୀ ନକ୍ଷତ୍ରେ ଦିନ ମୁଠିବାର ହେଲା ଆଷାଢ଼ର ଶୁକ୍ଳ ତ୍ରୟୋଦଶୀ ଠାରେ ହୋ ଜଳହୀନ ମୂର୍ତ୍ତି କଲା।
ଦିଶବା।
ଏ ଉଠିଲା ଧାନ ଅତି ତେଜବର୍ଣ୍ଣ, ତିନି ପତର ହୋଇଲା 6 ଦିନକୁ ସେ ବିହୁଡ଼ା ସାରିଣ ଯେ ବିଷ୍ଣୁ ତାକୁ ଦେଖି।